ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟା ଖବରକୁ। ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ତେବେ ବର୍ତ୍ତମାନ ହୀରାକୁଦର ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.56 ଫୁଟ ରହିଛି। ତେବେ ହୀରାକୁଦକୁ ପଶୁଛି 2,93,512 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 2,64,129 କ୍ୟୁସେକ୍ ଜଳ। ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ବିମାନ। ଭୁବନେଶ୍ୱରରେ ଲଗାତାର ବର୍ଷା ପାଇଁ ଲ୍ୟାଣ୍ଡିଂ ଫେଲ୍ ହୋଇଥିଲା। ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଲ୍ୟାଣ୍ଡିଂ କଲେ ସିଏମ୍ ମୋହନ ମାଝୀ। ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ଭିତରେ ପଶିଲା ବର୍ଷା ପାଣି। ଏହି ଦୃଶ୍ୟ ହେଉଛି ପାଟଣାଗଡ଼ ହସ୍ପିଟାଲ ଭିତରର। ପାଣି ପଶିବାରୁ ଚିକିତ୍ସାରେ ବାଧା ଉପୁଜିଛି। ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଭିତରେ ପଶିଛି ବର୍ଷା ପାଣି। ରାଜ୍ୟ ତଥା ରାଜ୍ୟ ବାହାର ବିଷୟରେ ଖବର ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।